ଆଦିବାସୀମାନଙ୍କ ଜଙ୍ଗଲ ଜମିର ହକ୍ ଛଡ଼ାଇ ନେଉଥିବାରୁ ସରକାର ବିରୋଧରେ ଗର୍ଜିଲେ ଆଦିବାସୀ। ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆହ୍ୱାନକ୍ରମେ ଟିଟିଲାଗଡ଼ ବ୍ଲକ ଶାଖା ସଭାପତି ପଦ୍ମନ ପ୍ରଧାନୀଙ୍କ ନେତୃତ୍ୱରେ ହଜାର ହଜାର ଆଦିବାସୀ ଏକତ୍ରିତ ହୋଇ ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ଆଦିବାସୀମାନେ ଟିଟିଲାଗଡ଼ ଆଦିବାସୀ ଭବନଠାରେ ନିଜର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏଥିରେ ଆଦିବାସୀମାନେ ନିଜର ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଅସ୍ତ୍ରଶସ୍ତ୍ର ଧରି ଡକା ଓ ଢାପ ବାଦ୍ୟର ତାଳେ ତାଳେ ଝୁମିବାରେ ଦେଖିବାକୁ ମିଳିଥିଲା। ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଆଦିବାସୀମାନଙ୍କ ଦାବି ଥିଲା, ଆଦିବାସୀ କୋଟାରେ ଯେଉଁ ଅଣ ଆଦିବାସୀମାନେ ଚାକିରି କରୁଛନ୍ତି ସେଇମାନଙ୍କୁ ଅତିଶୀଘ୍ର ବହିଷ୍କାର କରାଯାଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବରୁ ଅଞ୍ଚଳବାସୀ ତଥା ପଡ଼ୋଶୀ ଜିଲ୍ଲା ଲୋକମାନେ ହଇରାଣ ହେଉଛନ୍ତି। ଏଣୁ ଆବଶ୍ୟକ ମୁତାବକ ଡାକ୍ତର ଦିଆଯାଉ। ଜଙ୍ଗଲ ଜମି ଆଦିବାସୀମାନଙ୍କର ଅଧିକାର ଏଥିରୁ ବଞ୍ଚିତ ନ କରାଯାଉ। କନ୍ୟାଶ୍ରମ, ସେବାଶ୍ରମ 5ଟି ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ଖାଲିଥିବା ପଦବୀ ପୂରଣ କରାଯାଉ ବୋଲି ଦାବି ରଖିଥିଲେ। ଯଦି ସରକାର ଦାବି ଉପରେ କିଛି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ମହାଲଢ଼େଇ ହେବ ବୋଲି ଆଦିବାସୀମାନେ ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ବନଲତା ମାଝୀ, ଥିବିର ପୂଜାରୀ ବାଳକୃଷ୍ଣ ଶବର, କାର୍ତ୍ତିକେଶ୍ୱର ମଲ୍ଲିକ, ନିତ୍ୟାନନ୍ଦ ମାଝୀ, ସୁନୀଲ କୁମାର ମାଝୀ, ଘାସିରାମ ମାଝୀ, ମହେଶ୍ୱର ମାଝୀ, ପତ୍ରଙ୍ଗୀ ମାଝୀ, ଦିଲ୍ଲୀପ ମାଝୀ, ଭୁବନୀ ମାଝୀ, ହେମନ୍ତ ମାଝୀ, ପରମବ୍ରହ୍ମ ମାଝୀ, ସୁବାସ ଭୋଇ ଏବଂ ଅନେକ ଆଦିବାସୀ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।